ଓଡ଼ିଶା ଜିଲ୍ଲା ପରିଷଦ ଆଇନରେ ସଂଶୋଧନ ଗ୍ରହଣୀୟ ନୁହେଁ। ଓଡ଼ିଶା ହାଇକୋର୍ଟରେ ଏହି ଯୁକ୍ତି ରଖିଛନ୍ତି। ଓଡ଼ିଶା ହାଇକୋର୍ଟରେ ଯୁକ୍ତି ରଖିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବା ପରେ ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟ ମଧ୍ୟ ହସ୍ତକ୍ଷେପ କରନ୍ତି ନାହିଁ। ତେଣୁ ପ୍ରକ୍ରିୟା ମଝିରେ ସରକାରୀ ହସ୍ତକ୍ଷେପ ଅସାମ୍ବିଧାନିକ ବୋଲି ରାଜ୍ୟ ନିର୍ବାଚନ କମିଶନଙ୍କ ଓକିଲ କୋର୍ଟକୁ ଜଣାଇଛନ୍ତି। ଗତକାଲି ସୁନ୍ଦରଗଡ଼ ଜିଲ୍ଲା ପରିଷଦ ସଦସ୍ୟ ସୁଖଲାଲ ମୁଣ୍ଡାଙ୍କ ଆବେଦନର ଶୁଣାଣି ବେଳେ କମିଶନଙ୍କ ପକ୍ଷରୁ ଯୁକ୍ତି ଉପସ୍ଥାପନ କରାଯାଇଛି। ଗତ ପଞ୍ଚାୟତ ନିର୍ବାଚନ ଚାଲିଥିବା ବେଳେ ରାଜ୍ୟ ସରକାର ଓଡ଼ିଶା ଜିଲ୍ଲା ପରିଷଦ ନିୟମାବଳୀ 51(1)ରେ ସଂଶୋଧନ ଆଣିଥିଲେ। ଫଳରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନ ସମୟରେ ସଦସ୍ୟମାନେ ରାଜନୈତିକ ଦଳର ପ୍ରତିନିଧିଙ୍କୁ ଦେଖାଇ ଭୋଟ ଦେବାକୁ କୁହାଯାଇଥିଲା। ଏନେଇ ସୁକଲାଲ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆସନ୍ତାକାଲି ରାଜ୍ୟ ସରକାର ମାମଲାର ପକ୍ଷ ରଖିବେ।
ଯେହେତୁ ନ୍ୟାୟାଳୟ ହସ୍ତକ୍ଷେପ ମଧ୍ୟ କରୁନାହାନ୍ତି, ସେଠି ବିଧେୟକ ମଧ୍ୟ ଅଣାଯାଇପାରିବ ନାହିଁ ନିର୍ବାଚନ ଆଇନରେ ସଂଶୋଧନ କରିବା ପାଇଁ। ପ୍ରକ୍ରିୟା ଚାଲୁ ରହିଥିବା ବେଳେ ନିର୍ବାଚନୀ ଆଇନରେ କୌଣସି ପ୍ରକାର ସଂଶୋଧନ ଆଣିବା ସମ୍ପୂର୍ଣ୍ଣ ଭାବେ ଅନୁଚିତ ଏବଂ ଅଗଣତାନ୍ତ୍ରିକ।